ହ୍ୟାଲୋ ହ୍ରେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଶ୍ରମିକମାନଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଢ଼ିଲା ବୁଣାକାରଙ୍କ ଭତ୍ତା ଟଙ୍କା। ସେପଟେ ପୁରୁଷ ବୁଣାକାର ଶ୍ରମିକଙ୍କ ଭତ୍ତାରେ 6000 ଟଙ୍କା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ମହିଳା କର୍ମଚାରୀଙ୍କ ଭତ୍ତା 7000 ଟଙ୍କାକୁ ବୃଦ୍ଧି କରାଯାଇଛି। ତାହା ସହିତ ଓଡ଼ିଶାର ଶ୍ରମିକମାନଙ୍କୁ ଆଗାମୀ ଦିନରେ ଅଧିକ ଭତ୍ତା ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେଲା ଓଡ଼ିଶା ଟେକ୍ସ 2025। ଲୋକସଭା ଭବନରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଏହି ସମ୍ମିଳନୀରେ 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ 7800 କୋଟି ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାକୁ ଆସିଛି, ଯାହାଦ୍ୱାରା ଓଡ଼ିଶାରେ 53,300 ବେକାର ଯୁବକ ଯୁବତୀଙ୍କୁ ନୂଆ ଚାକିରି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଖବର, ବିଦେଶ ବୁଲି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସଂସଦରେ ସୂଚନା ଦେଲେ କେନ୍ଦ୍ର ସରକାର। ସେଭଳି ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ମୋଦିଙ୍କ ବିଦେଶ ଗସ୍ତ ପାଇଁ 66 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିଭଳି ଗତ 2021ରୁ ବର୍ତ୍ତମାନ ସୁଦ୍ଧା ମୋଦିଙ୍କ ବିଦେଶ ଗସ୍ତ ପାଇଁ କେନ୍ଦ୍ର ସରକାର 350 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଥରିବେ ଚୀନ, ପାକିସ୍ତାନ, ବାଂଲାଦେଶ, ଡ୍ରୋନ୍ରୁ ବାହାରିବ ମିସାଇଲ। ସେପଟେ ଡିଆରଡିଓ ପକ୍ଷରୁ ସଫଳ ଉତ୍କ୍ଷେପଣ କରାଯାଇଛି ଏଭଳି ଏକ ଡ୍ରୋନ୍କୁ, ଯେଉଁ ଡ୍ରୋନ୍ ମାଧ୍ୟମରେ ମିସାଇଲ ବାହାର କରିବ ଭାରତୀୟ ସେନା ଏବଂ ଏହି ଡ୍ରୋନ୍ ମାଧ୍ୟମରେ ପାକିସ୍ତାନ, ଚୀନ ଉପରେ ଆକ୍ରମଣ କରିବା ପାଇଁ ବଡ଼ ଯୋଜନା କରୁଛନ୍ତି ଭାରତ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଅବପାତ। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସମୁଦ୍ରକୁ ଯିବା ପାଇଁ ବାରଣ କଲା ପାଣିପାଗ କେନ୍ଦ୍ର। ସେପଟେ ଆଜି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପୁରୀ, ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା, ବରଗଡ଼, ସୋନପୁର, ନୂଆପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲଦ୍ୱୀପରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଲଦ୍ୱୀପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା 21 ତୋପ ସଲାମି। ସେପଟେ ମାଲଦ୍ୱୀପ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଜି ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ କରିବେ, ଯାହାଦ୍ୱାରା ଚୀନକୁ ବଡ଼ ଝଟକା ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ eKYC ନ କଲେ କଟିଯିବ ଜବ୍ କାର୍ଡ, ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହିଭଳି 3 ମାସ ଭିତରେ ଯେଉଁମାନେ eKYC ନ କରିବେ, ସେମାନଙ୍କ ଜବ୍ କାର୍ଡ କାଟି ଦିଆଯିବ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। କାରଣ ସାରା ଓଡ଼ିଶାରେ ଏବେ 7000ରୁ ଅଧିକ ନକଲି ଜବ୍ କାର୍ଡ ଧାରିଥିବାର ଜଣାପଡ଼ିଛି। ଅନ୍ୟପଟେ ମହିଳାଙ୍କ ସୁରକ୍ଷାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଛି। ଆସନ୍ତା 30 ତାରିଖ ସୁଦ୍ଧା ସବୁ ହସ୍ପିଟାଲରେ ଆଇସିସି ଗଠନ କରିବା ପାଇଁ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆସିଲା ବଡ଼ ବନ୍ୟା, ପୋଲ ଉପରେ 3 ଫୁଟର ପାଣି। ସେପଟେ ଗତ 4 ଦିନ ଧରି ସମଗ୍ର ମାଲକାନଗିରି ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ଫଳରେ କାଲିମେଳାର କନ୍ୟାଶ୍ରମ ପୋଲଟି ବୁଡ଼ି ଯାଇଛି। ପୋଲ ଉପରେ 3 ଫୁଟର ଜଳ ପ୍ରଭାବିତ ହେଉଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମୂଳପୋଛ ହୋଇଯିବେ ମାଓବାଦୀ। କାରଣ ମାଓବାଦୀଙ୍କୁ ଖାଦ୍ୟ ସଙ୍କଟ, ଖାଇବାକୁ ନ ପାଇ ସଂଗଠନ ଛାଡ଼ୁଛନ୍ତି ଅନେକ ମାଓବାଦୀ, ଯାହାରି ଫଳରେ ଓଡ଼ିଶା ସମେତ ଛତିଶଗଡ଼ରେ ଏବେ ମାଓ ମୁକ୍ତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଓବାଦୀଙ୍କ ଟାର୍ଗେଟରେ ସୁରକ୍ଷା ବାହିନୀ। ମାଓବାଦୀମାନେ ବ୍ୟବହାର କରୁଛନ୍ତି ଅତ୍ୟାଧୁନିକ ଡ୍ରୋନ୍। ଡ୍ରୋନ୍ ମାଧ୍ୟମରେ ଭାରତୀୟ ଯବାନ ଉପରେ ଆକ୍ରମଣ କରିବା ପାଇଁ ନୂଆ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି ମାଓବାଦୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାମ ବିଳମ୍ବ ହେଲେ ଅଧିକାରୀଙ୍କ ଦରମା ବନ୍ଦ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ନିଷ୍ପତ୍ତି ନେଇଛନ୍ତି। ସେହିପରି ଚଳିତ ବର୍ଷ ଖୋଳାଯାଇଛି 20,891ଟି ନଳକୂପ। 18ଟି ପ୍ରକଳ୍ପ ଦ୍ୱାରା ସବୁ ଘରକୁ ଜଳ ବ୍ୟବସ୍ଥା କରାଯାଉଛି।
ତାହା ସହିତ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦିଆଯିବ। ଯଦି କୌଣସି ଅଧିକାରୀ ଜଳ ଯୋଗାଣରେ ବାଧାପ୍ରାପ୍ତ କରିବେ, ତେବେ ସେମାନଙ୍କୁ ଚାକିରିରୁ ବରଖାସ୍ତ କରାଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶାର ସବୁ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ରହିବ ଆଇସିସି। ପରବର୍ତ୍ତୀ ଖବର, ମଣିପୁରରେ ବଢ଼ିଲା ରାଷ୍ଟ୍ରପତି ଶାସନ ସମୟ ସୀମା। ଆଉ 6 ମାସ ପାଇଁ ରାଷ୍ଟ୍ରପତି ଶାସନ ଲାଗୁ ହେବ। 13 ଅଗଷ୍ଟରୁ 6 ମାସ ପାଇଁ ଲାଗୁ ହେବ ମଣିପୁରରେ ରାଷ୍ଟ୍ରପତି ଶାସନ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଙ୍ଗିଲେ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ। ମୋଦି 4078 ଦିନ କାର୍ଯ୍ୟ କରି ଇନ୍ଦିରା ଗାନ୍ଧୀଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଅନ୍ୟପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଭାବେ 4077 ଦିନ କାର୍ଯ୍ୟ କରିଥିଲେ, କିନ୍ତୁ ଏବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ 4078 ଦିନ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କ ଦୁଃଖ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 28 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜନ ଅଭିଯୋଗର ଶୁଣାଣି କରିବେ। 1000 ଲୋକଙ୍କ ଅଭିଯୋଗର ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଖସିଲା ପୁଣି ସୁନା ଓ ରୂପା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,00,900 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 92,350 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଅଶ୍ଳୀଳ କଣ୍ଟେଣ୍ଟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଦେଶରେ ବ୍ୟାନ୍ ହେଲା ଅଲ୍ଟର୍ଡ ୟୁଏଲ୍ଇ ଆପ୍ ସମେତ 25ଟି ଓଟିଟି ପ୍ଲାଟଫର୍ମ, ଯାହାଦ୍ୱାରା ଏବେ ଅଶ୍ଳୀଳ କଣ୍ଟେଣ୍ଟ ଦେଖିପାରିବେ ନାହିଁ ଭାରତୀୟମାନେ। ପରବର୍ତ୍ତୀ ଖବର, କ'ଣ ପିନ୍ଧିବେ ମହିଳାମାନେ ନିଷ୍ପତ୍ତି ନେବେ ସରକାର। ସେପଟେ ଏଣିକି ଆଉ ମନ ଇଚ୍ଛା ଡ୍ରେସ୍ ପିନ୍ଧି ପାରିବେନି ମହିଳା। ଝିଅମାନଙ୍କ ଉପରେ ଲାଗୁ ହେଲା ତାଲିବାନୀ ଶାସନ। ଏଣିକି ମହିଳା ଓ ଯୁବତୀ କେଉଁ ପୋଷାକ ପିନ୍ଧିବେ ତାହା ନିର୍ଣ୍ଣୟ କରିବେ ସରକାର। ଏନେଇ ବାଂଲାଦେଶର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ତାଲିବାନ ପରେ ଏବେ ବାଂଲାଦେଶ ସରକାରଙ୍କ ନିଷ୍ପତ୍ତି ଅନୁସାରେ ମହିଳା ଓ ଝିଅମାନେ ଡ୍ରେସ୍ ୟୁନିଫର୍ମ ପିନ୍ଧିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ବର ନବୀନ ସରକାର ଓଡ଼ିଶାବାସୀଙ୍କୁ ଠକି ଦେଇଥିଲେ। ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ସାତ ସପନ ରହିଛି। କାରଣ କେନ୍ଦ୍ର ସରକାରକୁ ପୂର୍ବର ନବୀନ ସରକାର ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦେଇନଥିଲେ, ତେଣୁ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ହୋଇପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଦିନ ବନ୍ଦ ହୋଇଯିବ ସିଏମ୍ କିଷାନ ଯୋଜନାରେ ନୂଆ ଆବେଦନ। ଗୋଟିଏ ପଟେ ନବୀନ ସରକାର ଗଲା ପରେ ଓଡ଼ିଶାରେ କାଳିଆ ଯୋଜନାର ନାଁକୁ ପରିବର୍ତ୍ତନ କରାଯାଇ ସିଏମ୍ କିଷାନ ଯୋଜନା କରାଯାଇଛି। ଏବେ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ନୂଆରେ ଆବେଦନ କରାଇ ନିଅନ୍ତୁ। କାରଣ ସେମାନେ ନୂଆରେ ଆବେଦନ କଲେ ସେମାନଙ୍କୁ ପିଏମ୍ କିଷାନ ଟଙ୍କା ଭଳି ସିଏମ୍ କିଷାନ ଯୋଜନାରେ ବାର୍ଷିକ 4000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ସବୁଠାରୁ ବଡ଼ କଥା ହେଉଛି, ସିଏମ୍ କିଷାନ ଯୋଜନାରେ ଏବେ ନୂଆ ଆବେଦନ ଅଗଷ୍ଟ 1 ତାରିଖ ପୂର୍ବରୁ ବନ୍ଦ ହୋଇଯିବ। ଯଦି ଆପଣ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିନାହାନ୍ତି, ତେବେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ନୂଆରେ ଆବେଦନ କରାଇ ନିଅନ୍ତୁ। ନହେଲେ ଆପଣଙ୍କୁ ଆଗାମୀ ଦିନରେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ 2000 ମିଳିବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗତ 6 ବର୍ଷରେ କେତେ ଲୋକ ଛାଡ଼ିଲେଣି ଭାରତୀୟ ନାଗରିକତା, ସଂସଦରେ ସୂଚନା ଦେଲେ ମୋଦି ସରକାର। ସେପଟେ ପ୍ରତିବର୍ଷ ଲକ୍ଷ ଲକ୍ଷ ଭାରତୀୟ ସେମାନଙ୍କର ନାଗରିକତା ଛାଡ଼ି ଅନ୍ୟ ଦେଶରେ ବସତି କରୁଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର କହିଛନ୍ତି, 2024 ମସିହାରେ 2,06,000 ଲୋକ ଭାରତୀୟ ନାଗରିକତା ଛାଡ଼ିଛନ୍ତି। 2023 ମସିହାରେ 2,16,000 ଜଣ ଭାରତୀୟ ନାଗରିକତା ଛାଡ଼ି ଅନ୍ୟ ଦେଶର ନାଗରିକତା ନେଇଛନ୍ତି। ଅର୍ଥାତ୍ ଏବେ ଭାରତୀୟମାନେ ଦେଶର ନାଗରିକତା ଛାଡ଼ି ଦୁବାଇ, ଆମେରିକା, ଥାଇଲାଣ୍ଡ, ଫ୍ରାନ୍ସ ଭଳି ଦେଶର ନାଗରିକତା ଗ୍ରହଣ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ନିୟମରେ ବଡ଼ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏଫ୍ ଖାତାରେ ଟଙ୍କା ନଥିଲେ ବି ନୋମିନିକୁ ମିଳିବ 50,000 ଟଙ୍କା। ଅର୍ଥାତ୍ ନୂଆ ନିୟମ ଅନୁସାରେ ଯଦି ଜଣେ କର୍ମଚାରୀଙ୍କର ଚାକିରି ସମୟରେ ମୃତ୍ୟୁ ହୁଏ, ତେବେ ତାଙ୍କ ନୋମିନିକୁ ନ୍ୟୁନତମ 50,000 ଟଙ୍କାର ବୀମା ରାଶି ମିଳିବ। ଏପରିକି ତାଙ୍କ ପିଏଫ୍ ଖାତାରେ କୌଣସି ଟଙ୍କା ନଥିଲେ ମଧ୍ୟ 50,000 ମିଳିବ ବୋଲି ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଖୋଲିଲା ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି, ଯାହାରି ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ନାରୀ ନିର୍ଯାତନାରେ ଯୋଡ଼ି ହେଉଛି ଓଡ଼ିଶା ନେତାଙ୍କ ନାମ। 5 ଦିନରେ ବିରୋଧୀଙ୍କ ଦୁଇ ନେତାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ବିଶେଷ କରି ବିଜେଡି ଓ କଂଗ୍ରେସ ନେତାଙ୍କ ନାଁରେ ମହିଳାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି, ଯାହାରି ଫଳରେ ଓଡ଼ିଶାର ମହିଳାମାନେ ଏବେ ଅସୁରକ୍ଷିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଅଭାବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ପ୍ରତ୍ୟେକ ଦିନ 5000ରୁ ଅଧିକ ରୋଗୀ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି। ଏହାସହ ପ୍ରତ୍ୟେକ ଦିନ 400ରୁ ଅଧିକ ରୋଗୀ ଆଡ଼ମିଟ୍ ହେଉଛନ୍ତି। ଯେତିକି ଡାକ୍ତର ଅଛନ୍ତି, ତାଙ୍କୁ ନେଇ ମ୍ୟାନେଜ କରାଯାଉଛି। ପ୍ରାୟ 60 ଡାକ୍ତର ପଦବୀ ଖାଲି ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏମ୍ସ ଦିଲ୍ଲୀରେ ଚିକିତ୍ସିତ ପୁରୀର ବଳଙ୍ଗା ପୀଡ଼ିତାଙ୍କୁ କ୍ରାଇମବ୍ରାଞ୍ଚର ପଚରା ଉଚରା। ପୁରା ଘଟଣା ସମ୍ପର୍କରେ ଟିକିନିକି ତଥ୍ୟ ନେଲା କ୍ରାଇମବ୍ରାଞ୍ଚ ଟିମ୍, ଯାହାଦ୍ୱାରା ଖୁବ୍ ଶୀଘ୍ର ଦୋଷୀ ଧରାପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉଟସୋର୍ସିଂ ନିଯୁକ୍ତି ଉପରେ ଲାଗିଲା କଟକଣା। ଅର୍ଥ ବିଭାଗର ବିନା ଅନୁମତିରେ ଦିଆଯାଇପାରିବନି ନିଯୁକ୍ତି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଓଡ଼ିଶାରେ ସାର ସଙ୍କଟ, ଚାଷୀ ହେଉଛନ୍ତି ହନ୍ତସନ୍ତ, ଦେଖାଯାଉନି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ବିକାଶ। କାରଣ ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଛି ସାର କଳାବଜାରୀ। ସରକାରୀ ଦରଠାରୁ ଦୋକାନୀ 2ରୁ 3 ଗୁଣା ଅଧିକ ନେଉଥିବାର ଅଭିଯୋଗ ଆସିଛି, ଯାହାଦ୍ୱାରା ଗଜପତି ଜିଲ୍ଲା ଓ ବରଗଡ଼ ଜିଲ୍ଲାର ପଦ୍ମପୁରରେ ଚାଷୀ ଭାଇମାନେ ହନ୍ତସନ୍ତ ହେଉଛନ୍ତି। ସ୍ପିଡ ବାଇକ୍, ସ୍କୁଟର କିଣି ବାଣ୍ଟିବା ପାଇଁ ଭୁଲି ଯାଇଛି ପୁଲିସ। ଗୋଟିଏ ପଟେ ଓଡ଼ିଶାରେ ଅପରାଧୀଙ୍କୁ ଧରିବା ପାଇଁ ସରକାର କୋଟି କୋଟି ଟଙ୍କା ଦେଉଥିବା ବେଳେ କଟକ ଜିଲ୍ଲାକୁ ଦିଆଯାଇଥିବା ବିଭିନ୍ନ ଥାନାରେ 2 କୋଟିରୁ ଅଧିକ ଗାଡ଼ି ଖତ ଖାଉଛି।